ସୀମା ଟପିଲା ବର୍ବରତା। ସାମାନ୍ୟ ଛେଳି ପାଇଁ ନାବାଳକଙ୍କୁ ପିଟିପିଟି ମାରିଦେଲେ ଗାଁ ଲୋକେ। ଦର୍ଶକବନ୍ଧୁ, ପୂରା ଦୃଶ୍ୟ ଦେଖାଇବା ଆମ ପକ୍ଷରେ ସମ୍ଭବପର ନୁହେଁ, କିନ୍ତୁ ଏ ଦୃଶ୍ୟ ଏମିତି ଯାହା ବିଷୟରେ ଜାଣିଲେ ଆପଣ ବିଚଳିତ ହୋଇଯିବେ। ମଣିଷ ରୂପରେ ଥିବା ଏ ସଇତାନର କାହାଣୀ ଶୁଣିଲେ ଆପଣ ମଣିଷ ସମାଜକୁ ଧିକ୍କାର କରିବେ। ବର୍ବରତା ଏଠି ମଣିଷ ପଣିଆକୁ ଦଳିମକଚି ମାରିଦେଇଛି। ସେଇଥିପାଇଁ ବୋଧହୁଏ ଦୁଇଜଣ ନାବାଳକଙ୍କୁ ଗ୍ରାମବାସୀମାନେ ଠେଙ୍ଗାରେ ପିଟି ଚାଲିଥିଲେ। ଏମିତି ମାଡ଼ ମାରିଲେ ଯେ ଜଣଙ୍କ ଜୀବନ ଚାଲିଗଲା, ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛି।
ମୁଁ ବଳଦ ନେଇକି ଯାଇଥିଲି ସ୍କୁଲ ଗଲା ଛୁଆ ତ ସ୍କୁଲ କେତେବେଳେ ସାର୍ ଘୁରିଲେ ମୁଁ ତ ସେଟା କହିପାରିବି। ମୁଁ ଘୁରିଲି 2ଟା ବେଳକୁ। ସେଟା କିସ କି ହେଇଛି ସାର୍ ମୁଁ ତ ନା ଜାଣି। ଏ ଛୁଆ ମୋତେ ଖବର ଦେଲା ଯେ ବାପା, ଏମିତି ଏମିତି ଛୁଆକୁ ଅଲଗା ଧାରା ବହି ନେଇଗଲେ, କାହିଁ ନା ଝୋରାଟିକୁ ଧରିଛନ୍ ସେଇଠି। ସେଠି କହିଲା ପରେ ଆମେ ଏବେ ଦୌଡ଼ା ଦୌଡ଼ି କରିଛୁ, ପାଟେଲେ ଦୌଡ଼ା ଦୌଡ଼ି କରିଛୁ। ସିଧା ଏକେବାରେ ଗଲୁ, କାହିଁ ଜଣେ କହୁଥିଲେ ମାରାପିଟା। ସେଇଠି ଗଲୁ, ସେଠିକି ତ ଆମକୁ ବହୁତ ଧମକା ଧମକି କଲେ। ଧମକା ଧମକି କଲା ବେଳକୁ ହଉ, ମୁଁ ତାକୁ କହିଲି, ଚଲ ଆମେ ପଳେଇବା, ଚଲ, ଏଠି କେନେ କେତେ ଗଲେ ଝଗଡ଼ା ହେବ, ଆମେ ସିଧା ପଳେଇବା। ଥାନାବାଲା ଆମକୁ ଫୋନ୍ କଲା। ଥାନାବାଲା ଫୋନ୍ କରିତା ଆମେ ଥାନାକୁ ପଳେଇଲୁ ଚଲି ଚଲି। ଏତିକି ଆମର।
କ'ଣ ପାଇଁ ପିଟା ମରା କଲେ? କ'ଣ ହେଇଥିଲା ଘଟଣା?
ସେ ଛୁଆଟା କହିଦେବ।
କ'ଣ ପାଇଁ ପିଟିଲେ?
ଏଇ ଛୁଆଟାକୁ କେମିତି କିଛି ଦୋଷ କରିଦେଲେ, ସେଇଠୁ ଫସେଇ ଦେଲେ, ତାକୁ ପିଟିଛନ୍।
ଦର୍ଶକବନ୍ଧୁ, ଏଭଳି ଅମାନୁଷିକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଇନ୍ଦକୁଳି ଗାଁରେ। ସୋମବାର ଅପରାହ୍ନ ସମୟ ହଠାତ୍ ଗାଁରେ ଶୁଭିଲା ହୋ ହଲ୍ଲା। ଦୁଇଜଣ ନାବାଳକଙ୍କୁ ଛେଳି ଚୋର ସନ୍ଦେହରେ ମାଡ଼ି ବସିଥିଲେ ଗ୍ରାମବାସୀ। ସତ ଘଟଣା କ'ଣ ନା କିଛି ପଚାରିଲେ ନା କିଛି ଶୁଣିବାକୁ ଚେଷ୍ଟା କଲେ। ସିଧା ନାବାଳକ ଦୁହିଁଙ୍କ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପିଟି ପିଟି ଉଭୟଙ୍କୁ ଲହୁଲୁହାଣ କରିବା ପରେ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ହେଲେ ସତ କେଉଁଠି ବି ଲୁଚି ରୁହେନି। ଭିଡିଓ ଭାଇରାଲ ହେବା ପରେ ଏବେ ସବୁ କଥା ସାମ୍ନାକୁ ଆସିଛି। ଖବର ପାଇ ପୋଲିସ ଗୁରୁତର ଅବସ୍ଥାରେ ଦୁଇ ନାବାଳକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଛନ୍ତି। ମୃତ ପିଲାଟି ବାଦାମପାହାଡ଼ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ ଅନ୍ୟ ଗୁରୁତର ନାବାଳକଙ୍କ ଘର ବହଳଦା ଥାନା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି।
ତୁରନ୍ତ ପାଇ ଆମର ତିରିଙ୍ଗ ଏବଂ ଝରାଡିହି ଆଉଟପୋଷ୍ଟର ଷ୍ଟାଫ୍ ସେଠାରେ ପହଞ୍ଚିଥିଲେ। ପହଞ୍ଚିକି ଆଘାତପ୍ରାପ୍ତ ଲୋକମାନଙ୍କୁ ତୁରନ୍ତ ଝରାଡିହି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଇଥିଲେ ଏବଂ ସଙ୍କଟାପନ୍ନ ହେବାରୁ ତାଙ୍କ ଅବସ୍ଥା ତାଙ୍କୁ ରାଇରଙ୍ଗପୁରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହି ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରିକି ପୋଲିସ ତ୍ୱରିତ ପଦକ୍ଷେପ ହିସାବରେ ଏକ ମାମଲା ତିରିଂ ଥାନା କେସ୍ ନମ୍ବର 31/26 ରୁଜୁ କରିକି ପ୍ରଥମ ଦଫାରେ ଆମେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗକୁ ଆମେ ତଦନ୍ତ କରୁଛୁ।
ପୋଲିସ ସୂଚନା ଅନୁଯାୟୀ ଦୁଇ ନାବାଳକ ପାଖ ଗାଁରେ ଥିବା ନେସା ଡ୍ୟାମ୍କୁ ବୁଲିବାକୁ ଯାଉଥିଲେ। ହେଲେ ସେଠାରେ କିଛି ଗାଁ ଲୋକ ଛେଳି ଚୋର ସନ୍ଦେହରେ ତାଙ୍କୁ ଅଟକାଇ ଏପରି ଅମାନୁଷିକ ଭଳି ମାଡ଼ ମାରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।